ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ନୂଆ ଗଣିତ। ତିହିଡି ବ୍ଲକର 9 ପଞ୍ଚାୟତ ଉପରେ ଏବେ ବିଜେଡିର ବଡ଼ ଫୋକସ୍। ଏ 9 ପଞ୍ଚାୟତ କଣ ଆଗାମୀ ନିର୍ବାଚନରେ ବିଜେଡି ପାଇଁ ଗେମ ଚେଞ୍ଜର ହେବେ? ନବନିର୍ବାଚିତ ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦକ କୀର୍ତ୍ତନ ଚନ୍ଦ୍ର ରାଉତ ଓ ଜିଲ୍ଲା ଉପସଭାପତି ପ୍ରବୀଣ ନାୟକଙ୍କୁ ତିହିଡି ବିଜେଡି କାର୍ଯ୍ୟାଳୟରେ ଦିଆଗଲା ସମ୍ବର୍ଦ୍ଧନା। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଓ ତିହିଡି ବ୍ଲକର 9 ପଞ୍ଚାୟତ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳୀୟ ସଂଗଠନକୁ ନେଇ ହେଲା ଗୁରୁତ୍ୱପୂର୍ଣ୍ଣ ଯୋଜନା। ପ୍ରଶ୍ନ ହେଉଛି, ଏହି 9 ପଞ୍ଚାୟତ କଣ ବିଷ୍ଣୁବ୍ରତ ରାଉତରାୟଙ୍କ ରାଜନୈତିକ ହାତମୁଠାକୁ ଆହୁରି ଟାଣ କରିବ? ବିଜେପି ସହ ଆଗାମୀ ନିର୍ବାଚନ ମଇଦାନରେ ଟକ୍କର ପାଇଁ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ଉପରେ ଦିଆଗଲା ଗୁରୁତ୍ୱ। କେବଳ ପଞ୍ଚାୟତ ନିର୍ବାଚନ ନୁହେଁ, ଭୋଟରଙ୍କ ନିକଟତର ହେବା, ଲୋକଙ୍କ ସମସ୍ୟା ଶୁଣିବା ଏବଂ ଦଳଠାରୁ ଦୂରେଇ ଯାଇଥିବା କର୍ମୀଙ୍କୁ ପୁଣି ସଂଗଠନକୁ ଫେରାଇ ଆଣିବା ନେଇ ଦିଆଗଲା ଗୁରୁମନ୍ତ୍ର। ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ବିଜୟ ନାୟକ ଓ ରାଜେନ୍ଦ୍ର ପ୍ରସାଦ ଦାସ କର୍ମକର୍ତ୍ତାଙ୍କୁ ଦେଲେ ସଂଗଠନ ମଜବୁତ କରିବାର ବାର୍ତ୍ତା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ ଓ ବ୍ଲକ ସଭାପତି ସୁରେନ୍ଦ୍ର କୁମାର ନାୟକଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ତେବେ ତିହିଡିର ଏହି 9 ପଞ୍ଚାୟତରେ ଆଗାମୀ ଦିନରେ ବିଜେଡିର ସଂଗଠନକୁ କେତେ ମଜବୁତ କରିବ, ବିଜେପି ସହ ରାଜନୈତିକ ଟକ୍କରରେ କିଏ ରହିବ ଆଗରେ, ତିହିଡିର 9 ପଞ୍ଚାୟତକୁ ନେଇ ବିଜେଡିର ନୂଆ ରଣନୀତି, ଏବେ ଏହି 9 ପଞ୍ଚାୟତ ହେବେ କି ଆଗାମୀ ରାଜନୀତିର ଗେମ ଚେଞ୍ଜର?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଦଳ ଯିଏକି ସବୁବେଳେ ଯୁଦ୍ଧ କରିବାରେ ପାରଙ୍ଗମ। ଆମେ ପୂର୍ବରୁ ଯେବେ 1997 ମସିହାରେ ଦଳ ସୃଷ୍ଟି ହୋଇଥିଲା, ତେବେଠାରୁ ଆରମ୍ଭ କରି ଆଜି ଯାଏଁ ସବୁ ପ୍ରକାର ଯୁଦ୍ଧ ଲଢ଼ିଛୁ, ଅନେକ ଯୁଦ୍ଧ ଜିତିଛୁ। ହୁଏତ ଦୁର୍ଭାଗ୍ୟବଶତଃ 2024 ଯୁଦ୍ଧଟି ଆମେ ବାଇଚାନ୍ସଲି ହାରିଗଲୁ। ତ ଇଏ ଯୁଦ୍ଧ ସବୁବେଳେ ଥିଲା, ଇଏ ଯୁଦ୍ଧ ଆଗାମୀ ଦିନରେ ଜାରି ରହିବ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଯେଉଁ ନୂତନ ଭାବରେ ଆମ ଦଳ ତରଫରୁ ଜିଲ୍ଲା ସ୍ତରରେ ମାନ୍ୟବର ନବୀନ ବାବୁ, ଆମ ଦଳର ସଭାପତି, ମନୋନୀତ କରିଛନ୍ତି। ପ୍ରବୀର ନାୟକକୁ ଜିଲ୍ଲା ଉପସଭାପତି କରାଯାଇଛି ଏବଂ କୀର୍ତ୍ତନ ଚନ୍ଦ୍ର ନାୟକକୁ ଜିଲ୍ଲା ସାଧାରଣ ସମ୍ପାଦକ କରାଯାଇଛି।
ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛୁ। ବିଗତ ଦିନରେ ବହୁ ପଦପଦବୀରେ ରହିଛୁ ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଗୁରୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ଜନମାନସର ନେତା ନବୀନ ପଟ୍ଟନାୟକ, ଯେ ତାଙ୍କ ନେତୃତ୍ୱରେ ସଦା ସର୍ବଦା ଆମେ ରହିଛୁ। ଏବଂ ଆଗାମୀ ଦିନରେ ଏଭଳି ଏକ ମାଷ୍ଟର ପ୍ଲାନ୍ ଅଛି, ଯାହା ଆପଣମାନେ ଦେଖିଲେ ଚକିତ ହେବେ ଯେ ନିଶ୍ଚୟ ସମସ୍ତେ ଗୋଟେ ଖୁଣ୍ଟିରେ ସମସ୍ତେ ଆବଦ୍ଧ ରହିବେ। ଯେ ସେଥିପାଇଁ ଆପଣମାନଙ୍କର ବି ସହଯୋଗ ଦରକାର ଏବଂ ଆମର ଜନସାଧାରଣଙ୍କୁ ମଧ୍ୟ ସହଯୋଗ ଦରକାର। ଯେ ଆପଣମାନେ ସବୁ କଥା ଆଲୋଚନା ଆପଣମାନେ ଶୁଣିଛନ୍ତି। ବିଗତ ଦିନରେ 24 ବର୍ଷର ଯେଉଁ ସୁଶାସନ ଥିଲା, ଯେ ସେ ନବୀନ ପଟ୍ଟନାୟକର ଆମର ସବୁ ବ୍ୟବସ୍ଥା ଆପଣମାନେ ଦେଖିଛନ୍ତି, ଅଙ୍ଗେ ଲିଭେଇଛନ୍ତି। ସେ ମାଟିଏ ହଉ ବା ଗରିବ ଖଟିଖିଆ ଲୋକଟିଏ ହଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ଶିକ୍ଷା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ନବୀନଙ୍କର ପାରଦର୍ଶିତା ରହିଛି।
ତିହିଡିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।